ଛେଣ୍ଡିପଦା ବନାଞ୍ଚଳରେ ହାତୀ ଆକ୍ରମଣରେ ଜଣେ ମୃତ ଓ ଜଣେ ଗୁରୁତର ଆହତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ହାତୀ ଉପଦ୍ରବ। ଗତକାଲି ସନ୍ଧ୍ୟାରେ ମଣ୍ଡୁଆ ଗ୍ରାମରୁ ଚାରିଜଣ ପିଲା ତାଙ୍କ ଗାଁ ନାଳ ନିକଟରେ ଶୌଚ ହେବାକୁ ଯାଉଥିବା ବେଳେ ହଠାତ୍ ବଣୁଆ ଦନ୍ତା ହାତୀ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ଗୁରୁତରମାନଙ୍କୁ ପ୍ରଥମେ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଚିକିତ୍ସିତ ଅବସ୍ଥାରେ ମୃତ ହୋଇଯାଇଛି। ମୃତ ପିଲାଟିର ନାମ ଶ୍ରୀକାନ୍ତ ରାଉତ, ବୟସ 14 ବର୍ଷ। ଅନ୍ୟ ଗୁରୁତର ଆହତ ଜଣକ ହେଲେ ଚନ୍ଦନ ସାହୁ। ଅନ୍ୟପକ୍ଷରେ ଅନ୍ୟ ଦୁଇ ଜଣ ପିଲା ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ପଳାଇବା ସହ ଗାଁ ଲୋକଙ୍କୁ ଏହି ଘଟଣା ସମ୍ପର୍କରେ ଖବର ଦେବା ପରେ ବନାଞ୍ଚଳ ଅଧିକାରୀଙ୍କୁ ଖବର ଦେଇଥିଲେ ମଧ୍ୟ କେହି ବନ ବିଭାଗ ପକ୍ଷରୁ ଆସିନଥିଲେ ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରିଥିଲେ। ତେବେ ଗୁରୁତର ପିଲାଟିର ଅବସ୍ଥା ଏବେ ବେଶୀ ସଙ୍କଟାପନ୍ନ ଦେଖି ତାଙ୍କୁ ଅନୁଗୁଳ ଜିଲ୍ଲାରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ବେଳେ ଗ୍ରାମବାସୀମାନେ ଆଜି ବନ ବିଭାଗ ଅଧିକାରୀଙ୍କ ଅଫିସ ଘେରାଉ କରିଥିବା ସହ କ୍ଷତିପୂରଣ ଦାବି କରିଛନ୍ତି। ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IOA news.